ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନନ୍ଦିନୀ ଶତପଥୀଙ୍କର ଜୟନ୍ତୀ ପାଳନ। ନନ୍ଦିନୀ ଶତପଥୀ ସ୍ମୃତି ସଂସଦ ତରଫରୁ 91ତମ ଜୟନ୍ତୀ ପାଳନ ହୋଇଛି। ଚିଦାନନ୍ଦ କୃଷ୍ଣାଶ୍ରମ ପରିଶ୍ରମରେ ଏଥିନିମିତ୍ତ ଆୟୋଜିତ ଉତ୍ସବରେ ପରିଷଦର ସଭାପତି ପ୍ରାକ୍ତନ କଲେଜ ଅଧ୍ୟକ୍ଷ କୃତ୍ତିବାସ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ରେଞ୍ଜର ଅନୁପମ ବାନାର୍ଜୀ, ସମାଜସେବୀ ଶୂଳପାଣି ଶତପଥୀ, ପଞ୍ଚାନନ ପାଳ, ସଂସ୍କୃତି ଗବେଷକ ଜଗଦୀଶ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ନନ୍ଦିନୀ ଦେବୀଙ୍କର ବହୁମୁଖୀ ପ୍ରତିଭା ସମ୍ବନ୍ଧରେ ଗୁଣଗାନ କରିଥିଲେ। ଏହି ଅବସରରେ ଆଶ୍ରମ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଥିଲା। ଏ କୁଷ୍ଠାଶ୍ରମର ଅନ୍ତେବାସୀ ହରିନାମ କୀର୍ତ୍ତନ କରି ଜୟନ୍ତୀ ପାଳନକୁ ଅଧିକ ଭାବରେ ଲୋକାଭିମୁଖ କରିଥିଲେ। ଆଶ୍ରମବାସୀଙ୍କୁ ଏହି ଅବସରରେ ଖାଦ୍ୟ ପୁଡ଼ିଆ ସ୍ମୃତି ସଂସଦ ତରଫରୁ ବଣ୍ଟନ କରାହେଇଥିଲା। ପରିଶେଷରେ ନନ୍ଦିନୀ ଶତପଥୀ ସ୍ମୃତି ସଂସଦର ସମ୍ପାଦକ ବାବୁଲା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ସାରା ଭାରତବର୍ଷ ଜାଣୁଥିଲା, କାହିଁକିନା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ମନ୍ତ୍ରିମଣ୍ଡଳୀ ସେ ଥିଲେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ କେନ୍ଦ୍ରରେ, ତାପରେ ଓଡ଼ିଶାକୁ ଆସିଲେ। ତ ମୁଁ କହିବାର ତାତ୍ପର୍ଯ୍ୟ ହେଲା, ସେ ଏକାଧାରରେ ଜଣେ ସାହିତ୍ୟିକ, ଜଣେ ରାଜନେତା। ସିଏ ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏସବୁ ଜିନିଷ ହେଇଥିଲା। ଏବଂ ଅନ୍ୟ ଜିନିଷ ତ ମୁଁ କହିବି ନାହିଁ, କାହିଁକି ମୁଁ ଯଦି ଆଜି ଏଠି ଠିଆ ହେଇଛି ନନ୍ଦିନୀ ଶତପଥୀ ଯୋଗୁଁ। ତାଙ୍କରି ସମୟରେ, ତାଙ୍କର ସମୟରେ ହିଁ ଆମେ ପାଇଥିଲୁ, ଗ୍ରାଣ୍ଟ ପାଇଥିଲୁ ଆମେ ସବୁ। 1974 ସାଲରେ ନନ୍ଦିନୀ ଶତପଥୀ ସ୍କୁଲ, କଲେଜ ଏବଂ ପ୍ରାଥମିକ ସ୍ତରଠୁ ଆରମ୍ଭ କରି ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତ୍ୟକ୍ଷ ଦରମା ଦେବାରେ ସିଏ ହିଁ ପ୍ରଥମ ପ୍ରବର୍ତ୍ତକ। ବୋଧ ହୁଏ ଆମର ବାପାମାନେ ଜାଣିନଥିବେ, ସିଏ ହିଁ ପ୍ରଥମ ପ୍ରବର୍ତ୍ତକ ତାଙ୍କରି ଶାସନ କାଳରେ ହିଁ। ନହେଲେ ଆଗ ଆସୁଥାଏ ଟଙ୍କା ମ୍ୟାନେଜମେଣ୍ଟ ପାଖକୁ, ମ୍ୟାନେଜମେଣ୍ଟ ଯାହା ହାତରେ ଯେତିକି ଦେଉଥିଲା ସେ ଟଙ୍କା ଆମେ ଆଣୁଥିଲୁ। ଦରମା ବୋଲି ସେମିତି କିଛି ନଥିଲା। ସିଏ ବହୁତ କିଛି ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି ତାଙ୍କର ଶାସନ କାଳରେ। ତେଣୁ ଆଜି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସେ ପ୍ରାତଃ ସ୍ମରଣୀୟ ଏବଂ ତାଙ୍କର ପ୍ରତିଷ୍ଠିତ ଗୋଟେ ପତ୍ରିକା ଧରିତ୍ରୀ ପତ୍ରିକା ଆଜି ଭାରତରେ କାହିଁକି ଭାରତ ବାହାରକୁ ବି ମଧ୍ୟ ସେ ପତ୍ରିକା ଯାଉଛି ଏବଂ ସେ ପତ୍ରିକାର ଗୁରୁତ୍ୱ ବି ରହିଛି।